ଶୁକ୍ଳପକ୍ଷ ଦଶମୀ ତିଥିରେ ଗୁରୁବାର ପଡ଼ିଲେ ହୁଏ ଆମ ଲକ୍ଷ୍ମୀ ମାଙ୍କର ସୁଦଶା ବ୍ରତ। କିନ୍ତୁ ଏଥରର ସୁଦଶା ବ୍ରତ ଥିଲା କିଛି ଭିନ୍ନ ପ୍ରକାରର, କାହିଁକି ନା ଏଥର ମା ଲକ୍ଷ୍ମୀ ଆଉ ମା ଦୁର୍ଗାଙ୍କର ପୂଜା ଗୋଟିଏ ଦିନରେ ପଡ଼ୁଥିଲା। ସାଙ୍ଗମାନେ, ସକାଳୁ ଯେତେ ସମ୍ଭବ ହେଇପାରିବ ଉଠି ଘରର ସବୁ କାମଧନ୍ଦା ସାରି, ନିଜର ନିତ୍ୟକର୍ମ ସାରି, ଏଇଠି ମୋ ପାଦରେ 2 ଟୋପା ଅଳତା ଆଉ ମଥାରେ ଟୋପେ ସିନ୍ଦୁର ନାଇଁ ମୋ ମାଆର ଖଣ୍ଡେ ଲୁଗା ପିନ୍ଧି ବାହାରି ପଡ଼ିଥିଲି ପୂଜା ପାଇଁ। ଦେଖୁନାହାନ୍ତି, ଏସବୁ ନାଇଁବିନି ବା କେମିତି? ଯେହେତୁ ମୁଁ ଓଡ଼ିଆଣୀ ଆଉ ଓଡ଼ିଆ ଘରର ବୋହୂ, ଏସବୁ ତ ପ୍ରଥମ କାମ କହିଲେ ଦେଖି। ମୋର ସବୁ ନିତ୍ୟକର୍ମ ସାରିବା ଭିତରେ ଝିଅକୁ ମଧ୍ୟ ଗାଧେଇ ପାଧେଇକି ରେଡ଼ି କରିକି ନେଇ ଆସିଥିଲି। ଆଉ ମୋର ଅଳତା ଲଗାଇବା ଦେଖିକି ସିଏ ମଧ୍ୟ ଏଇଠି ଅଳତା ଲଗାଇବା ପାଇଁ କେତେ ସୁନ୍ଦର ଭାବରେ ପାଦ ଦେଖେଇ ଦେଇଛି, ଦେଖନ୍ତୁ। ତାପରେ ପଳେଇ ଆସିଥିଲି ଆମ ଛାତ ଉପରେ ଥିବା ମା ବୃନ୍ଦାବତୀଙ୍କ ପାଖକୁ, କାହିଁକି ନା ମୋ ଶାଶୁ ଘରେ ଆଜି ସୁଦଶା ବ୍ରତ ପୂଜା ହେଇଥିବ। ଯେହେତୁ ମୁଁ ଏବେ ସେଠି ନାହିଁ, ତ ଏଇଠି ମା ବୃନ୍ଦାବତୀଙ୍କୁ କଦଳୀ ଭୋଗ କରି ଲକ୍ଷ୍ମୀନାରାୟଣଙ୍କ ନାଁରେ ପାଣି ଛଡ଼େଇ ମୋ ବ୍ରତଟିକୁ ପିନ୍ଧି ଦେଇଥିଲି। ତାପରେ ଏଇଠି ତଳକୁ ଆସିକି ପଳେଇ ଆସିଥିଲି ଆମ ଘର ପାଖ ମଣ୍ଡପରେ ବସିଥିବା ମା ହାଡ଼ବାଇଙ୍କ ପାଖକୁ। ମା ରାଜରାଜେଶ୍ୱରୀ, ମା ସିଂହବାହିନୀଙ୍କ ପାଖରେ ଆଜି ଏତିକି ପ୍ରାର୍ଥନା, ମା ସମସ୍ତଙ୍କୁ ସୁଖ ଶାନ୍ତିରେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆଜି ବିଜୟା ଦଶମୀରେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଠାକୁରାଣୀଙ୍କୁ ଦର୍ଶନ କରି ଆସି ଦେଖେ ତ ମୋ ନନା ଆଉ ମାମା ଏଠି ପିଠା ପ୍ରିପାରେସନରେ ଲାଗି ପଡ଼ିଥିଲେ, କାହିଁକି ନା ଆଜି ଯେହେତୁ ଥିଲା ପବିତ୍ର ବିଜୟା ଦଶମୀ, ପ୍ରତିବର୍ଷ ଆମ ଘରେ କାକେରା ପିଠା ହୋଇ ମା ଦୁର୍ଗାଙ୍କ ପାଖରେ ଭୋଗ ଲାଗିଥାଏ। କିନ୍ତୁ ଏ ବର୍ଷ ଯେହେତୁ ମୋ ମାମାର ଦେହ ଭଲ ନଥିଲା, ଆମେ କେବେ ବି ଭାବିନଥିଲୁ ଆମ ଘର ତରଫରୁ ଆଜି ପିଠା ଭୋଗ ହୋଇପାରିବ ବୋଲି। ମାମା ବି 2-3 ଦିନ ହେବ ସେ କଥାକୁ ନେଇକି ବହୁତ ଡିଷ୍ଟର୍ବ ଥିଲା। କିନ୍ତୁ କରୁଣାମୟର ଦୟା ଦେଖନ୍ତୁ, ତାର ଦୟା ହେଲେ କିଏ ବା କ'ଣ ଅଟକେଇ ପାରିବ? ଦେଖନ୍ତୁ, ମୋ ମାମା ଆଜି ତାର ଦୟାରେ ନିଜେ ପିଠା କରି କରୁଣାମୟୀଙ୍କୁ ସ୍ମରଣ କରି ତା ମା ପାଖରେ ଭୋଗ ଲଗେଇଛି। ସେଥିପାଇଁ ତା ମନୋବଳ ଦେଖି ମୋତେ ବହୁତ ଖୁସି ଲାଗୁଛି ଆଉ ମୋ ଆଖିରେ ଲୁହ ବି ଆସିଯାଉଛି। ଭୋଗ ପ୍ରିପାରେସନ୍ ହେଇସାରିବା ପରେ ମୋ ଚାଚୁ ମଧ୍ୟ ଏଇଠି ତାଙ୍କର ପୂଜାବିଧି ଆରମ୍ଭ କରିଦେଇଥିଲେ। ଦେଖୁନାହାନ୍ତି, ଠାକୁର ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି। ତାପରେ ମୁଁ ମଧ୍ୟ ଏଇଠି ଲଞ୍ଚ ପ୍ରିପାରେସନରେ ଲାଗି ପଡ଼ିଲି। ଯେହେତୁ ଆଜି ବହୁତ ସାରା ପୂଜା ଥିଲା, ତ ମୁଁ ବେଶୀ କିଛି ବନେଇ ନଥିଲି, ପ୍ଲେନ୍ ଅରୁଆ ଡାଲମା ପ୍ରିପାରେସନରେ ଲାଗି ପଡ଼ିଥିଲି। ସାଙ୍ଗମାନେ, ମୋ ଝିଅ ଏଇଠି ଚାଚୁଙ୍କ ପୂଜା ଘରୁ ଏଇଠି ସିନ୍ଦୁର ଆଉ ଚନ୍ଦନ ଆଣିକି ତା ଅଜା ଆଈଙ୍କ ମୁଣ୍ଡରେ ଲଗେଇ ଦେଉଛି, ଦେଖୁନାହାନ୍ତି। ସାଙ୍ଗମାନେ, ଯେହେତୁ ଆଜି ବହୁତ ସାରା ପିଠା ହେବାର ଥିଲା, ମାମା ଯେହେତୁ ଠାକୁରାଣୀଙ୍କ ପାଇଁ ପିଠା ବନେଇଦେଲା, ତାପରେ ଯାହା ଏକ୍ସଟ୍ରା ସବୁ ପିଠା ଥିଲା ତାକୁ ମୁଁ ବନେଇବାରେ ଲାଗି ପଡ଼ିଲି। ମୋତେ ତ ପିଠା ବନେଇ ବିଲକୁଲ ହିଁ ଆସେନି, ଫିର୍ ବି ମୁଁ ଟ୍ରାଏ କରିଥିଲି, ଟିକେ ଆଡ଼ଜଷ୍ଟ କରିଦେବେ। ସାଙ୍ଗମାନେ, ଏଇଠି ଭାଇ ମଧ୍ୟ ଗାଧେଇ ପାଧେଇ ନୂଆ ପଇତା ପିନ୍ଧି ମା ହାଡ଼ବାଇଙ୍କ ପାଖରେ କାକେରା ପିଠା ଆଉ ଫଳମୂଳ ଭୋଗ କରିବାରେ ଲାଗିଯାଇଥିଲା। ଦେଖୁନାହାନ୍ତି, ଆଜି ମା କେତେ ସୁନ୍ଦର ଦେଖାଯାଉଛି। ପ୍ରତିବର୍ଷ ଆମ ଘର ତରଫରୁ ମାଆକୁ ଖଣ୍ଡେ ଶାଢ଼ୀ ଆଉ ଶଙ୍ଖା ସିନ୍ଦୁର ମଧ୍ୟ ଦିଆଯାଏ। ସିଏ ତ ରାଜରାଜେଶ୍ୱରୀ, ତାକୁ ବା କିଏ କ'ଣ ଦେଇପାରିବ କହିଲେ? ଫିର୍ ବି ଭାଇ ଏଇଠି ମାଆଙ୍କୁ ନୂଆ ଲୁଗା, ଶାଢ଼ୀ ଆଉ ଶଙ୍ଖା ପ୍ରଦାନ କରିଥିଲା। ତାପରେ ମାଆଙ୍କ ପାଖରେ ହୋଇଥିବା ଭୋଗକୁ ମୁଁ ସବୁ ଛୋଟ ଛୋଟ ଛୁଆଙ୍କ ମଧ୍ୟରେ ଆଉ ଆମ ସାହିରେ ବାଣ୍ଟି ଦେଇଥିଲି। ସାଙ୍ଗମାନେ, ଦେଖନ୍ତୁ, ଏଇଠି କରୁଣାମୟୀର ଦୟାରୁ ମୋ ମାମା ମଧ୍ୟ ତଳକୁ ଆସିକି ମା ହାଡ଼ବାଇଙ୍କର ଦର୍ଶନ କରିଥିଲା।
ସାଙ୍ଗମାନେ, ଆଜି ଯେହେତୁ ଥିଲା ଦଶହରା, ଆଜି ତ ସମସ୍ତଙ୍କ ଘରେ ଘରେ ଗାଡ଼ି, ସାଇକେଲ, ଯାହା ବି ଯାନବାହନ ସବୁ ପୂଜା ହେଇଥାଏ। ଆପଣମାନେ ତ ଜାଣିଥିବେ। ଆମ ଘରେ ମଧ୍ୟ ମୋ ଭାଇ ଆଉ ମୋ ନନାଙ୍କର ଗାଡ଼ି, ସାଇକେଲ ସବୁ ପୂଜା ବିଧିରେ ଆରମ୍ଭ ହେଇଯାଇଥିଲା। ଭାଇ ଏଇଠି ଆମ ଗାଡ଼ି ଯାକ ସବୁ ଭଲ ଭାବରେ ଧୁଆଧୁଇ କରି ତା ଦେହରେ ସାଲୁକନା, ଶଙ୍ଖା ସିନ୍ଦୁର ଲଗେଇ ଭୋଗ କରିଥିଲା। ତା ଭିତରେ ସାନଭି ଏଇଠି ତା ମାମୁଁ ଗାଡ଼ିରେ ବସିକି ଷ୍ଟାଇଲ୍ ମାରିକି ପୋଜ୍ ଦେଉଥିଲା, ଦେଖୁନାହାନ୍ତି। ସାଙ୍ଗମାନେ, ତାପରେ ଗାଡ଼ି ଚକ ଆଗରେ ଲେମ୍ବୁ ଥୁଆ ହେଇଥିଲା। ତାପରେ ଅଜା ନାତୁଣୀ ଏଇଠି ଲେମ୍ବୁ ମଡ଼େଇବାରେ ଲାଗି ପଡ଼ିଥିଲେ। ସାଙ୍ଗମାନେ, ତା ଭିତରେ ହେଇଯାଇଥିଲା ସନ୍ଧ୍ୟା ସମୟ। ତାପରେ ଆମ ନନା ମଧ୍ୟ ପଳେଇ ଆସିଥିଲେ। ଆରମ୍ଭ କରିଦେଇଥିଲେ ମା ଦଶଭୁଜାଙ୍କର ପୂଜାବିଧି ସବୁ। ଏଠି ହୋମ ଆଉ ପୂଜାବିଧି ସବୁ ଦେଖି ମନକୁ ବହୁତ ଶାନ୍ତି ମିଳୁଥିଲା। ଘଣ୍ଟ ମାଦଳରେ ଆମ ସାହି ଖାଲି କମ୍ପି ଉଠୁଥିଲା। ତାପରେ ଏଇଠି ନନା ମାଆଙ୍କର ଆଳତି ମଧ୍ୟ କରିଥିଲେ। ଆମେ ସମସ୍ତେ ଆଳତି ନେଇଥିଲୁ ଆଉ ମା ଆମ ସାହିକୁ ଆଉ ଓଡ଼ିଶାବାସୀଙ୍କୁ ସୁଖ ଶାନ୍ତିରେ ରଖୁ ବୋଲି ଆମେ ସମସ୍ତେ ଗୁହାରି କରିଥିଲୁ। ଆଜି ଥିଲା ମାଆର ଭସାଣି ଯାତ୍ରା। ସେଥିପାଇଁ ଦାଣ୍ଡ ଦୁଆରେ ଦୀପ ଧୂପ ସହିତ କିଛି ଫଳ ପୂଜା କରାଯାଇଥିଲା। ତାପରେ ମାଆକୁ ଏଠି ଟ୍ରକରେ ନେଇ ସମସ୍ତେ ଚାଲିଲେ ଭସାଣି ପାଇଁ। ସାହି ଲୋକଙ୍କର ଆଖିରେ ଥିଲା କେବଳ ଲୁହ। ଘଣ୍ଟ ମାଦଳର ତାଳେ ତାଳେ ସମସ୍ତେ ଝୁମି ଉଠୁଥିଲେ। ତା ସହିତ ଧୂପ ଦୀପ ଆଉ କର୍ପୂର ଆଳତିର ବାସ୍ନା, ଯେମିତି ଶାନ୍ତିର ଛାୟା ସବୁଆଡ଼େ ଖେଳି ଯାଇଥିଲା। କିନ୍ତୁ ମାଆକୁ ଛାଡ଼ିବାର ଦୁଃଖରେ ସମସ୍ତେ ମ୍ରିୟମାଣ ହୋଇପଡ଼ିଥିଲେ। ଯେମିତି ମା ଥିଲା, ସାଇ ଥିଲା ଚଳଚଞ୍ଚଳ, ଆଉ ମା ଚାଲିଗଲା ପରେ ସବୁ ଶୂନଶାନ। କିନ୍ତୁ କ'ଣ କରିବା, ପ୍ରକୃତିର ନିୟମରେ ତ ଆମେ ସମସ୍ତେ ବନ୍ଧା। ମା ହାଡ଼ବାଇ ସିନା ଆଜି ଆମ ସାଇ ଛାଡ଼ିକି ଚାଲିଯାଉଛି, କିନ୍ତୁ ତାର କୃପା ଦୃଷ୍ଟି ସମସ୍ତଙ୍କ ଉପରେ ସବୁବେଳ ପାଇଁ ଏମିତି ରହିଥାଉ। ମାଆର ଆଶୀର୍ବାଦରୁ ଏ ଜନଗହଳି ସମ୍ଭବ ହୋଇପାରିଛି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ମନକୁ ନିଶ୍ଚିନ୍ତ ଛୁଇଁଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ସ୍ନେହ ଆଉ ଭଲ ପାଇବା ଆଉ ଆଶୀର୍ବାଦ ମୋ ପାଇଁ ନିହାତି କାମ୍ୟ। ରହିଲି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।